କଟକ ବଡ଼ ଡାକ୍ତରଖାନାକୁ ଏମ୍ ପ୍ଲସ୍ କରିବା ପାଇଁ ଗତ କିଛି ଦିନ ତଳୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ଆଉ ଏଥିପାଇଁ ସହରର ବିଭିନ୍ନ ବସ୍ତିଗୁଡ଼ିକୁ ଉଚ୍ଛେଦ କରାଯାଇଛି। ନିକଟରେ ଏସ୍ସିବି ମେଡିକାଲ ପାଖରୁ କିଛି ବସ୍ତିକୁ ଉଚ୍ଛେଦ କରି ବାଲିସାହି ଓ ଜଗତପୁର ସ୍ଥିତ ନିମପୁର ଅଞ୍ଚଳରେ ଥଇଥାନ କରାଯାଇଛି। ଜଗତପୁର ସ୍ଥିତ ଭୋଇସାହି ସମେତ ଆଉ 3 ଗୋଟି ସାହି ବସ୍ତିକୁ ଉଚ୍ଛେଦ କରିବା ପାଇଁ ପୂର୍ବରୁ ରେଳ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଉଥିଲା। ଆଉ ଗତକାଲିଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ଦେଖାଦେଇଛି ବିବାଦ। ଦୀର୍ଘ ଦିନ ହେଲା ରହିଆସୁଥିବା ଏଠାକାର ବସ୍ତି ବାସିନ୍ଦାଙ୍କୁ ପ୍ରଥମେ ଥଇଥାନ କରାଯାଇ ଆଉ ତାପରେ ଉଚ୍ଛେଦ କରାଯାଉ ବୋଲି ଜଗତପୁର ଅଞ୍ଚଳର ବହୁ ଭୂମିହୀନ ବସ୍ତି ବାସିନ୍ଦା ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳଙ୍କ ବାସଭବନ ଆଗରେ ଧାରଣା ଦେବା ସହ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ପୁନର୍ବାର ନିବେଦନ କରିଛନ୍ତି।
କାଲି ପୁଣି ଆମକୁ ଆଲାଉନ୍ସ କରିଛି ଘର ଦ୍ୱାର ଭାଙ୍ଗିଯିବ ବୋଲି, ଆମେ ପିଲା ଛୁଆ ନେଇକିନି କୁଆଡ଼େ ଯିବୁ? ଆଉ ଆମେ ଯାଇଥିଲୁ MLA ପାଖକୁ, ସେ ଯାଇଥିଲେ ଆମକୁ ଖୋର୍ଦ୍ଧା ନେଇକିନି। ଆଉ ସେଠିକି ଗଲାବେଳେ ଆମକୁ କହିଲେ ଯେ ଆଉ 3 ମାସ ସମୟ ଦେଇଥିଲେ ଆମକୁ, କହିଲେ ଭାଙ୍ଗିବା ପାଇଁ। ଏବେ ପୁଣି କାଲି ଆସିଛି ଭାଙ୍ଗିବା ପାଇଁ।
2 ଥର ଯାଇକି ଖୋର୍ଦ୍ଧାରୁ ଆଇଲୁ। ଆମ ସାଥିରେ ବି MLA ଆମକୁ ସହଯୋଗ କରିଥିଲେ, 3 ମାସ ଆମକୁ ଟାଇମ୍ ଦେଇଥିଲେ। ତାପରେ କାଲି ଆସିକିନି ମାନେ ଚାରିଆଡ଼େ ଖୋଳିକି ଅଛନ୍ତି, ଡୋଜର ଲଗେଇ ଭାଙ୍ଗିଦେବେ। ଆମ ଉପରେ ତ ଛାତ ଚାଲିଯିବ, ଆମେ ରହିବୁ କେଉଁଠି? ଆମେ ତ 2 ବର୍ଷ ହେଲା ଖାଇବା ପିଇବାକୁ ପାଉନୁ।
କରିବୁ ଆମେ ସେଇଠି ଠାବ ହେଇକି ରହିଥିଲୁ, ତାକୁ ଘେରା କରୁଛୁ। ଆମେ କେଉଁଠି ଏବେ ରହିବୁ? ଆମେ ଗରିବ ଲୋକ, ଆମର କାଲିଠୁ ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ। ଆମେ କ'ଣ କରିବୁ? 2ଟା ଗାଡ଼ି ଆମକୁ ଏମିତି କରୁଛନ୍ତି। ଆମେ ଆଉ ବୁଢ଼ୀ ମଣିଷ, ଆମେ କୁଆଡ଼େ ଯିବୁ? ଆମେ ଚାକିରି ବାକିରି ନାହିଁ।
ଜଗତପୁରର ଏହି 4ଟି ବସ୍ତିକୁ ଉଚ୍ଛେଦ କରିବା ପାଇଁ ଗତ 3 ମାସ ତଳୁ ରେଳ ବିଭାଗ ପକ୍ଷରୁ ଚିଠି କରାଯାଇଥିଲା। ବସ୍ତି ବାସିନ୍ଦାଙ୍କ ସହ ସ୍ଥାନୀୟ କର୍ପୋରେଟର ଦୟାନିଧି ନାୟକଙ୍କ ସମେତ 700ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କ ସହ ମିଶି ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା ହୋଇଥିଲା। 3 ମାସ ମଧ୍ୟରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ କଟକ ଜିଲ୍ଲାପାଳ। କିନ୍ତୁ କୌଣସି ଥଇଥାନ ନ କରାଯାଇ ଏବେ ଯେଉଁଭଳି ଭାବରେ ବସ୍ତି ଉଚ୍ଛେଦ ହେଉଛି ତାହା ଠିକ୍ ନୁହେଁ ବୋଲି କହିଛନ୍ତି ପୂର୍ବତନ କର୍ପୋରେଟର ଦୟାନିଧି ନାୟକ। ଅନ୍ୟପଟେ ଏହି ଘଟଣାରେ ଆଉ ଥରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ, ଆଉ କୌଣସି ବସ୍ତି ବାସିନ୍ଦା ଯେପରି ହଇରାଣ ନ ହୁଅନ୍ତି ସେ ପ୍ରତି ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯିବ ବୋଲି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କହିଛନ୍ତି।
ଜଗତପୁର ଅଞ୍ଚଳର ସମସ୍ତ ନେତୃତ୍ୱ ଏବଂ ସମସ୍ତ 4ଟି ବସ୍ତିର ସମସ୍ତ ବସ୍ତି ବାସିନ୍ଦାର ସମସ୍ତ ଜନସାଧାରଣ ସେମାନଙ୍କୁ ନେଇ ବିଧାୟକ ସୌଭିକ ବିଶ୍ୱାଳ ଡିଆର୍ଏମ୍ଙ୍କ ସହିତ ଆଲୋଚନା କରିଥିଲେ। ନିଜେ ମଧ୍ୟ ପୂର୍ବତନ ବିଧାୟକ ଭାବରେ ଡିଆର୍ଏମ୍କୁ ଯାଇ ପର୍ସନାଲି ତାଙ୍କ ଅଫିସରଙ୍କ ସହିତ ଅନୁରୋଧ କରିଥିଲି ଯେ ସମୟରେ ତାଙ୍କୁ ଏଭିକ୍ସନ୍ କଲେ ସେମାନେ ଯିବେ କୁଆଡ଼େ, ତେଣୁ ତାଙ୍କୁ ସମୟ ଦେଇ ଖଣ୍ଡେ ଖଣ୍ଡେ ଜାଗା ଯୋଗାଇ ଦେଲେ ଅନ୍ତତଃ ସେମାନେ ରହିପାରିବେ। ଦୀର୍ଘ 20-25 ବର୍ଷ ହେଲା ସେମାନେ ସେଠି ରହୁଛନ୍ତି। ଏସବୁ କଥା ବୁଝେଇ ଆସିଥିଲି। କାଲି ହଠାତ୍ ମାଇକ୍ ଦ୍ୱାରା ପ୍ରଚାର କରାଯାଇଛି, 24 ଘଣ୍ଟା ସମୟ ଦିଆଯାଇଛି ଏଭିକ୍ସନ୍ କରିବା ପାଇଁ, ଯେଉଁଥିପାଇଁ ସେମାନେ ସମସ୍ତେ ଆଜି ଆସିଛନ୍ତି, ଆଲୋଚନା କରୁଛନ୍ତି। ଏ ସମ୍ପର୍କରେ ସମସ୍ତ ବସ୍ତି ବାସିନ୍ଦାଙ୍କୁ ନେଇ 4ଟି ବସ୍ତିର ଜିଲ୍ଲାପାଳ କଟକଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିଲା। ତେଣୁ ଭାବୁଛି ଆଜି ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯିବ।
ନାଇଁ, 3 ମାସ ତଳେ ଆମର ଚିଠି କରିଥିଲା ରେଲୱେ। କଲା ପରେ ଆମେ ବିଧାୟକଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହ ଆମେ ମାନେ 700 ଲୋକ ଆସି ତାଙ୍କ ବାସଭବନରେ ଆମେ ଦେଖା କରିଥିଲୁ। କଲା ପରେ କଲେକ୍ଟର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ବାସଭବନକୁ ଆମେ ଯାଇଥିଲୁ। କଲା ପରେ ସେ ଆମକୁ ଡିଆର୍ଏମ୍ଙ୍କ ସହ ଚିଠି କରିବେ, ପ୍ଲସ୍ ଆମ ଚୌଦ୍ୱାର କଟକ ବିଧାୟକ ଯିଏ ସୌଭିକ ରଞ୍ଜନ ବିଶ୍ୱାଳ ଅଛନ୍ତି ବିଧାୟକ, ସିଏ ମଧ୍ୟ ଚିଠି କରିଥିଲେ। ଆମ ଜଗତପୁର ତରଫରୁ ଆମ ଯେଉଁ 4ଟା ବସ୍ତି ସବୁ ମଧ୍ୟ ଡିଆର୍ଏମ୍ କତିକି ଯାଇ ଦେଖା କରିଥିଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ 3 ମାସ ଭିତରେ ବିଧାୟକଙ୍କ ସହ କଥା ହେବେ ଏବଂ କଲେକ୍ଟର ସହ କଥା ହେଇ ଥଇଥାନର ବ୍ୟବସ୍ଥା କରାଯିବ, ଯାହାକି ନ କରି ମଧ୍ୟ ସେମାନେ ଆସି କାଲି ମଧ୍ୟ ଜେସିବି ଆଣିକି ମାନେ ଆମ ଯେଉଁ ବସ୍ତି ପାଖରେ ଥୋଇ କହୁଛନ୍ତି 24 ଘଣ୍ଟା ଭିତରେ ଉଚ୍ଛେଦ କରାଯିବ। ତା ମଧ୍ୟ ଆମେ ଜନସାଧାରଣ ସମସ୍ତେ
ରେଳ ବିଭାଗର ଜାଗା ଉପରେ ଦୀର୍ଘଦିନ ହେବ ବସବାସ କରିଆସୁଥିବା ଜଗତପୁର ଅଞ୍ଚଳର 4ଟି ବସ୍ତିର ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ କେଉଁ ଜାଗାରେ ଥଇଥାନ କରୁଛନ୍ତି, ଏହି ବସ୍ତି ଉଚ୍ଛେଦକୁ ନେଇ ଦେଖାଦେଇଥିବା ବିବାଦ ଆଗକୁ ଯାଉଛି, ତାକୁ ହିଁ ଅପେକ୍ଷା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।